ହେରାପଞ୍ଚମୀ ଶ୍ରୀମନ୍ଦିରରେ ଏହା ଏକ ବିଶେଷ ଉତ୍ସବ ଭାବରେ ପାଳିତ ହୋଇଥାଏ। ଖାଲି ଶ୍ରୀମନ୍ଦିର ନୁହେଁ, ଓଡ଼ିଶାର ଯେଉଁ ଯେଉଁ ସ୍ଥାନରେ ରଥଯାତ୍ରା ହୋଇଥାଏ, ସେଠାରେ ଏହି ଉତ୍ସବ ପାଳିତ ହୁଏ। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବକୁ ଲକ୍ଷ୍ମୀ ବିଜୟ ଉତ୍ସବ ମଧ୍ୟ କୁହାଯାଏ। ଏହି ଦିନ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜେ କରିଥିବା ଠାକୁରାଣୀଙ୍କ ମାଜଣା ବନକ ଲାଗି, ପାଟ ଅଳଙ୍କାର ଲାଗି ପରେ ପନ୍ତି ଭୋଗ ହୁଏ। ମା ଲକ୍ଷ୍ମୀ ପାଲିଙ୍କିରେ ବସି ସିଂହଦ୍ୱାର ଦେଇ ବଡ଼ ଦାଣ୍ଡ ବାଟେ ଗୁଣ୍ଡିଚା ଘର ରଥ ପାଖକୁ ଯାଆନ୍ତି। ଘଣ୍ଟା, କାହାଳି, ବାଦ୍ୟରେ ସମଗ୍ର ପରିବେଶଟି ମୁଖରିତ ହୋଇଥାଏ। ମା ମହାଲକ୍ଷ୍ମୀଙ୍କ ବିମାନଟି ଜଗମୋହନରୁ ନାକଚଣା ଦ୍ୱାର ଦେଇ ଗଲାବେଳେ ତେନ୍ତୁଳି ଗଛ ମୂଳେ ପୂଜା ଏବଂ ବନ୍ଦାପନା ହୁଏ। ଏହାପରେ ମା ଲକ୍ଷ୍ମୀଙ୍କ ବିମାନ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ନିଆଯାଏ। ସେଠାରେ ମା ରଥ ଭାଙ୍ଗନ୍ତି। ମା ଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥଙ୍କ ସେବକଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ଚାଲେ। ମା ଲକ୍ଷ୍ମୀ ରଥ ଭାଙ୍ଗିବାର କାରଣ ହେଲା, ତାଙ୍କୁ ସାଙ୍ଗରେ ନ ନେଇ ମହାପ୍ରଭୁ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ଯାତ୍ରା କରନ୍ତି। ତେଣୁ ମା ରାଗରେ ରଥର କିଛି ଅଂଶ ଭାଙ୍ଗି ଦିଅନ୍ତି। ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ବୁଲି ଯାଇଥିବାରୁ ଏହା ହେରାପଞ୍ଚମୀ ଭାବରେ ଖ୍ୟାତ। ହେରାର ଅର୍ଥ ହେଲା ଦର୍ଶନ ବା ଦେଖିବା। ଏହି ଦିନ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦର୍ଶନ କରିଥିବାରୁ ଏହି ଦିନଟିକୁ ହେରାପଞ୍ଚମୀ କୁହାଯାଏ। ହେରାପଞ୍ଚମୀ ଉତ୍ସବ ପାଳନ ସମ୍ପର୍କରେ ଏକ ପୌରାଣିକ ଉପାଖ୍ୟାନ ରହିଛି। ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ରଥଯାତ୍ରା ଦିନ ଗୁଣ୍ଡିଚା ଘରକୁ ଯାତ୍ରା କରିବା ପରେ ଲକ୍ଷ୍ମୀଙ୍କ ମନରେ ଦୁଃଖ ହେଲା। ନିଜ ମନର ଦୁଃଖ ବା ବ୍ୟଥାକୁ ସେ ମା ବିମଳାଙ୍କ ପାଖରେ ପ୍ରକାଶ କଲେ। ମା ବିମଳା ମହାଲକ୍ଷ୍ମୀଙ୍କୁ ସାନ୍ତ୍ୱନା ଦେଲେ। ମୋହ ଚୂର୍ଣ୍ଣ ନେଇ ସ୍ୱାମୀଙ୍କ ନିକଟକୁ ଯିବାକୁ ମା ବିମଳା କହିବାରୁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଠାକୁରଙ୍କ ଦର୍ଶନ ପାଇଁ ଗୁପ୍ତରେ ଗୁଣ୍ଡିଚା ମନ୍ଦିରକୁ ଗଲେ। ମୋହ ଅଞ୍ଜନରେ ପ୍ରଭୁଙ୍କୁ ମୁଗ୍ଧ କଲେ, ଯାହାଫଳରେ ପ୍ରତ୍ୟାଗମନ ପାଇଁ ରଥକୁ ଦକ୍ଷିଣାଭିମୁଖ କରିବାକୁ ଆଦେଶ ଦିଆଗଲା। ଏହି ଉତ୍ସବ ପଛରେ ଯାହା କିଛି ଧାର୍ମିକ ଭାବନା ଥାଉନା କାହିଁକି, ସାମାଜିକ ଭାବ କିନ୍ତୁ ଏଥିରେ ନିବିଡ଼ ହୋଇ ରହିଛି। ସ୍ୱାମୀ ସ୍ତ୍ରୀ ଭାବରେ ଏମିତି ମନ ଫଟାଫଟି, ରାଗ ଅଭିମାନ ହୁଏ, ଏହା ସ୍ୱାଭାବିକ। ସ୍ତ୍ରୀକୁ ସାଙ୍ଗରେ ନ ନେଇ ଭଉଣୀକୁ ଯାତ୍ରାକୁ ନେଲେ ସ୍ତ୍ରୀ ବିରକ୍ତି ହେବା ସ୍ୱାଭାବିକ। ପୁଣି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମିଳନ ହେବା ମଧ୍ୟ ସ୍ୱାଭାବିକ ଅଟେ, ଯାହାକୁ ନେଇ ଏହି ପର୍ବ ହେରାପଞ୍ଚମୀ।